ଉଠ।
ଗୁଡ୍ ମର୍ଣ୍ଣିଂ। ଉଠ ଉଠ, ଜଲ୍ଦି ଉଠ, ଗରମା ଗରମ ବେଡ୍ ଟି ଥଣ୍ଡା ହେଇଯିବ। ଓହୋ ବାବା, ଉଠ ଆଉ ଛାଡ଼ ମତେ, ମୋର ସିଆଡେ ଦୁନିଆ କାମ ଅଛି। ଛାଡ଼ ନା ପ୍ଲିଜ୍। ଆରେ, ଏତେ ଶୀଘ୍ର ଛାଡ଼ିଦେଲ?
ତପସ୍ୟା, ମୁଁ ମିଠା ଚା ପିଏ ବୋଲି ତମେ ଜାଣିଛ ନା?
ରୁହ, ଏବେ ମୁଁ ମିଠା କରିଦଉଛି।
ଏବେ ଠିକ୍ ହେଲା।
ରୁହ।
ଦେଖ ରାଧିକା, ପ୍ଲିଜ୍ ମୋତେ ଯିବା।
କିଛି କୁହନି। ତମେ ଯଦି ଭାବୁଛ ମୁଁ ଏଇ ଚା ଗୋଟେ ସ୍ତ୍ରୀ ହିସାବରେ ଆଣିଛି, ତାହେଲେ ତମେ ଭୁଲ ଭାବୁଛ। ତମର କେଉଁ ସାଙ୍ଗ ଯଦି ତମକୁ ବେଡ୍ ଟି ଭଲ ଲାଗେ ବୋଲି ନେଇକି ଆସିଥାନ୍ତା, ମୁଁ ଠିକ୍ ସେମିତି ଗୋଟେ ସାଙ୍ଗ ହିସାବରେ ନେଇକି ଆସିଛି। ପ୍ଲିଜ୍, ଏଇଟା ଗୋଟେ ଏକଦମ ମାମୁଲି କଥା, ତମେ ମନା କରନି।
ତମକୁ କୋଟି କୋଟି ପ୍ରଣାମ ସାଇରାମ। ତମେ ଆଜି ପାଣିରେ ଦୀପ ଜାଳିଦେଲା ପରେ ମୁଁ ଠିକ୍ ଜାଣିଥିଲି ଯେ ତମେ ସମ୍ପୂର୍ଣ୍ଣ ଭାବରେ ମୋରି ସାଙ୍ଗରେ ଅଛ। ତମେ ଏମିତି ମୋତେ ଆଶୀର୍ବାଦ କରୁଥାଅ ପ୍ରଭୁ, ମୁଁ ଯେମିତି ପାହାଚ ପରେ ପାହାଚ ଚଢ଼ି ସାତ୍ୱିକଙ୍କ ସାଙ୍ଗରେ ପାଦ ମିଳେଇ ବାଟ ଚାଲିବାକୁ ଚେଷ୍ଟା କରିପାରିବି।
ରାଧିକା, ଆଜି ସିନା ତମେ ସାତ୍ୱିକକୁ ବୁଝେଇ ସୁଝେଇ ଚା ପିଏଇଦେଲ, କିନ୍ତୁ ନିୟମଟା ହେଉଛି ସାତ୍ୱିକକୁ ବେଡ୍ ଟି ପିଏଇବାର ଅଭ୍ୟାସ ମୁଁ ଆରମ୍ଭ କରିଥିଲି, ତେଣୁ ଏ ଅଭ୍ୟାସ ମୋଠୁ ହିଁ ଶେଷ ହବାର ଥିଲା। ତମର ୟା ଭିତରକୁ ଆଦୌ ପଶିବାର ନଥିଲା, ଆଦୌ ନୁହେଁ।
ଆରେ, ଏ ଚା କପ୍ଟା କେମିତି ପଡ଼ିଲା?
ତମେ ବ୍ୟସ୍ତ ହୁଅନି, ମୁଁ ସଫା କରିଦେଉଛି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।